କୁହାଯିସି ଯେ ଲୋକ୍ମାନେ ନିଜର୍ ଦକ୍ଷତାନୁ ଏକା ନିଜର୍ ପରିଚୟକେ ସୃଷ୍ଟି କରିଥିସନ୍, ମାତର୍ ସେମାନଙ୍କର୍ ରହିଥିବାର କାମ୍ର ପଛରେ ଥିବା ପରିଶ୍ରମନୁ ଏକା ସେମାନଙ୍କର୍ ପ୍ରଶଂସା ସୃଷ୍ଟି ହେଇଥିସି। ଏନ୍ତା କିଛି କାମ୍ ରହିଛେ ଯେନ୍ଟାକି ଭିନ୍ ଭିନ୍ ଜାଗାନେ ପ୍ରସିଦ୍ଧି ଲାଭ କରି ଆସିଛେ, ସେଟା ଲୁହା କାମ୍ ହଉ କି ପଥର କାମ୍ ହଉ କି ମାଏଟ୍ କାମ୍ ହଉ। ତ ଆଏଜ୍ ଆମେ ଏନ୍ତା ଗୋଟେ ପରିବାରରେ ଆସିକିନା ପହଞ୍ଚିଛୁଁ, ଯେନ୍ଟାକି କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର ଭଙ୍ଗାବାରୀନେ। ଏନ୍ତା ଗୋଟେ ପରିବାର ଅଛନ୍ ଯେନ୍କି ମାଏଟ୍ର ଭିନ୍ ଭିନ୍ ସାମାନ ସବୁ ନିଜର ହାତେ ତିଆରି କରସନ୍। ତ କେନ୍ତା ହିସାବରେ ତିଆରି କରସନ୍, କାଣା କହୁଛନ୍, ଏଟାକେ ନେଇକିନା ଆସନ୍ ଜାନ୍ମା। ଜୁହାର, ମୁଇଁ ଅନ୍ନପୂର୍ଣ୍ଣା, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
ହେଲାନ 60-80 ବଛର ବନଉଛୁଁ ସବେ ବେଲ୍କେ। କଲସ୍ ବନାସୁଁ, ସାନ୍ଟା ଦୀପ୍ ବନାସୁଁ, ସରାକାଚି, ସରା ଦୀପ୍, ହାଁଡ଼ି ସାନ୍ ସାନ୍ଟା ମାନେ, ବଡ଼୍ ବଡ଼୍ଟା ମାନେ ବନାସୁଁ। ସାନ୍ ହାଁଡ଼ି 20-25, ଦୀପ୍ ବଡ଼୍ ଦୀପ୍ 10, ସାନ୍ ଦୀପ୍ 5, ଆର୍ ମଞ୍ଜିଆଟା ଟଙ୍କା ଗୁଟେ 8 ଟଙ୍କା ବିକ୍ସୁଁ। ଆର୍ ତେନ୍କେ ବଡ଼୍ ହାଁଡ଼ି ମାନେ ବିକ୍ରି ଆଇଲେ ସେ 60-70 ଲେଖାନ୍ ବିକ୍ସୁଁ। 7 ଲେଖାନ୍ ଆର୍ ହିନ୍ ଇଟା ମାନକେ 6 ଲେଖାନ୍ ଦେସେ ହଇ।
ଦୁକାନେ ଯେନ୍ଟା ଦେବ 6 ଟଙ୍କା ବୋଲେ, ନିଜେ ଯଦି ବଜାରରେ ବିକିବ ବୋଲେ ସେଟା 10 ଟଙ୍କା।
ବଜାରେ ଏଇଟା ବିକ୍ମୁ ବୋଲେ 10 ଟଙ୍କା ଆର୍ ଇ 20 ଟଙ୍କା ବିକ୍ସୁଁ। ଆର୍ ନେଇ ହେଲେ ନେଇ ବିକ୍ରି ନେଇ ଗଲେ ସବକେ ରଖିଦିସୁଁ, ପଲେଇ ଯାଇସୁଁ। ଗୋଟେ 2 ଦିନ ଭିତରେ ହେଇଯାଇସି ନା। ଆର୍ ଅଷାରେ ବୋଇଲେ 8-10 ଦିନ ଫୁଲ୍ ଲାଗିଯାଇସି ବର୍ଷା ମାସେ।
50, 60, 80 ହାଣ୍ଡି ବିକ୍ସୁଁ। କଲସ୍ ମାନେ 20, 25, 12, 14, ଛୋଟ୍ ଛୋଟ୍ଟା, ବଡ଼ଟା ମାଠିଆ ବିକ୍ସୁଁ 60-70, ଛୋଟ୍ଟାକେ ବିକ୍ସୁଁ 50, 60, 40, ଏନ୍ତା ବିକ୍ସୁଁ। ଯେତ୍କି ହାଣ୍ଡି ବନଉଛୁଁ ସେତ୍କି ଏଖା ଆଉ ମୁଇଁ କହି ଆନୁଛେ। ଦୀପ୍ ବିକୁଛୁଁ, ଏଡ଼େ କଲସ୍ କୁଣି ଦୀପ୍ ପାଏନ୍ କୁଣି ପୂଜାରେ ସେଟା ବିକ୍ସୁଁ। ତାପରେ ଇଟା ଚାରିମୁଖୀ ଦୀପ୍, ସାତମୁଖୀ ଦୀପ୍, ଏଡ଼େ ଏଡ଼େ କୁମ୍ ମାନେ, କଲସ୍ ମାନେ ବିକ୍ସୁଁ। ସରେ କରଞ୍ଜି, ଡିବି, ରୁଖା, ତାପରେ ମାଠିଆ, କଲସ୍, ବଡ଼ ମାଠିଆ, ବଡ଼ ହାଣ୍ଡି ବିକ୍ସୁଁ। ନିଜର୍ ହାତେ ବନାସୁଁ, ମାଏଟ୍ ଆନ୍ସୁଁ, ମାଏଟ୍କେ ଛାନ୍ସୁଁ, ଛାନି କରି ଆର୍ ତାକେ ବତର୍ କର୍ସୁଁ, ପେସ୍ କର୍ସୁଁ, ଚକାରେ ଲଗାସୁଁ ଆରୁ ତିଆରି କର୍ସୁଁ। ତାପରେ ରଖିଦେସୁଁ, ବତର୍ ହେଇଯିବା, ଆମେ ଇ ହତେରେ ପିଟ୍ସୁଁ। ତାପରେ ଶୁଖା ପୁଛା କର୍ମୁ, ରଙ୍ଗିନ୍ ଘସ୍ମୁ, କାଠ ଲାକ୍ଡ଼ି ଆନ୍ମୁ, ପୁଆଲ୍ ଦେଇକରି ନିଆଁ ଲଗେଇଦେମୁ, ପୁଡ଼ିଯିବା। ପୁଡ଼ାବାଟା ଗୁଟେ ଦିନ୍, ଗଢ଼ବାଟା 3 ଦିନ୍, 4 ଦିନ୍ ଗଢ଼ି ସାରିଲେ ଗୁଟେ ଦିନ୍ ପୁଡ଼ାସୁଁ। ଦୀପ୍ ମାନେ ଏଟା ମାନେ 50, 60, 100 କରି କରି 3-4 ବରଗ ହେଇକରି ବନାସୁଁ। ଭଲ୍ ଘିନ୍ସନ୍। ଆମର୍ ଇଟା କାମ୍ କାର୍ଯ୍ୟତି ଲାଗ୍ସି। ଆମେ ସେ ଟିଲ୍ କି ସେ କାଇଁ କିଛି ଆମର୍ଟା ନେଇ କାମ୍ ଦିଏ। ଆମେ ହାଣ୍ଡିର୍ ମାଟିର୍ ଜିନିଷ୍ ବଲସନ୍, ପୂଜା ବିଧିରେ ବେଶୀ ଉପାସ ପାଳନା, ପୂଜା ବିଧି, ମନ୍ଦିର୍ ଫନ୍ଦିର୍, ବିହା ବା କର୍ବାର୍ ତି ସବୁ ଲାଗୁଛେ। ପୂଜା ଉପାସ ପାଳନା ତି ସବୁତି ଲାଗୁଛେ।
ତ ଆପଣମାନେ ତ ଦେଖିଲେ ମାଏଟ୍ର ଭିନ୍ ଭିନ୍ ପ୍ରକାରର ସାମାନ, ଯେନ୍ତାକି ହାଣ୍ଡି ହେଲା କି ଦୀପ୍ ହେଲା କି ଗମଲା ହେଲା, ଏସବୁ ସାମାନ ବଜାର ବଜାର କରିକିନା ବି ବିକ୍ରି କରସନ୍। ତାର୍ ସାଙ୍ଗେ ଇ ବୈଜ୍ଞାନିକ ଯୁଗରେ ବି ମାଏଟ୍ ହାଣ୍ଡିର୍ କି ମାଏଟ୍ର ଭିନ୍ ଭିନ୍ ପ୍ରକାରର ସାମାନ ତାର୍ ଚାହିଦା ନାଇଁ କମବାର୍ ତା। ପାତ୍ରରେ ରାନ୍ଧି ଖାଇବାର୍ ଲାଗି ମାଏଟ୍ର ପାତ୍ର ଲୋକମାନେ ବ୍ୟବହାର କରୁଛନ୍। ଇ ଯୁଗ୍ନେ ବି ଫ୍ରିଜ୍ ଥେଇକିନା ବି ଲୋକ୍ ମଠିଆର୍ ପାଏନ୍କେ ପିଇବାର୍ ଲାଗି ବେଶୀ ପସନ୍ଦ କରୁଛନ୍। ଜୁହାର।